ବାସ୍ତବ ସିନେମାରେ ଲୁବୁନ ଟୁବୁନ ମୋତେ ଅବାସ୍ତବ ଚରିତ୍ରଟିଏ ଦେଇଛନ୍ତି। ଅବାସ୍ତବ ଚରିତ୍ର ମାନେ ଜାଣିଥିବେ, ଯେଉଁଠି ହିରୋଇନର ଅବସ୍ଥା ଏଇଆ ଭାବ, ତା ଦେହରେ ମିଟୁ ମିଥୁନ ଅବସ୍ଥା କ'ଣ ହେଇଥିବ। ଏତିକି କହିବି, ଏଥିରେ ଗୋଟେ କଡ଼ା ମିଳିଛି। ଆଉ ଯାହା କଡ଼ା ମିଳିଛି ମୁଁ ଆଗରୁ ଆଉ କହିବିନି। ଆଗରୁ କହିଲି ଯେଉଁ କଥା ଗୁଡ଼ା ସେଗୁଡ଼ା ଘଟିଲାନି। ତେଣୁକରି ଅବିକା ଏତିକି କହିବି, ଏ ବାସ୍ତବରେ ବୈଦ୍ୟନାଥ ବଢ଼ିଆ ଚାରୋଟି ଗୀତ କରିଛନ୍ତି ଏବଂ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି, କାହିଁକିନା ସିଏ ଆମର ଏଇ ଓଡ଼ିଆ ସିନେମାକୁ ବୁଝୁଥିବା ମଣିଷଟିଏ।
36 ନମ୍ବର ଗୁଣ୍ଡା।
କିଏ ନାଇଁ, ସେ ସବୁ ସରିଗଲା, ବହୁତ 36 ହେଇଗଲା।
କେତେ ନମ୍ବର?
ସେଗୁଡ଼ା କ'ଣ କହିବା? ସେଇଟା କ'ଣଟା ଦେଇଛନ୍ତି ସେଇଟା ରିଭିଲ୍ କରିବା କେତେବେଳେ କହିଲ?
ବାସ୍ତବ ଫିଲ୍ମରେ।
ହଁ।
ବାସ୍ତବ ରୋଲ ଆପଣଙ୍କୁ?
ବାସ୍ତବ ଫିଲ୍ମରେ ଯାହା ରୋଲ୍ ଦେଇଛନ୍ତି, ଗୋଟେ ମେଜର ଅଛି, ଯେଉଁ 18 ନମ୍ବର ଗୁଣ୍ଡାରେ ବହୁତ ଖଟେଇଲେ, ସେ ଅବସ୍ଥା ନାହିଁ। ଆଉ ଏତିକି କହିବି, ବାସ୍ତବ ଫିଲ୍ମ ନିହାତି ଭଲ ହେବ। କାହିଁକି ନା ବାସ୍ତବରେ ସଞ୍ଜୟ ମହାକୁଡ଼ ଲେଖିଛନ୍ତି କାହାଣୀ, ତାକୁ ବୈଦ୍ୟନାଥ କରିଛନ୍ତି, ଅରୁଣ ମନ୍ତ୍ରୀ ଲେଖିଛି। ତ ଏତିକି କହିବି ଯେ ଏ ସିନେମା ନିହାତି ଭଲ ହେବ, କାରଣ ଲୁବୁନ ଟୁବୁନ ଏଇଟା ପ୍ରଥମ ସିନେମା ନୁହଁ। ସିଏ ଏକ୍ସପେରିମେଣ୍ଟ କରି କରି ବର୍ତ୍ତମାନ ସେ ପୁରା ଡନ୍ ହେଇଗଲେଣି। ତେଣୁକରି ସେ ସାନ ଭାଇ ଦୁଇ ଜଣ ନିଶ୍ଚୟ ଏ ସିନେମାଟିକୁ ଭଲ କରିବେ ଏବଂ ଗଣେଶ ପୂଜାରେ ଏ ବାବା ଏ ବାବା ଗଣେଶରେ ଆମେ ଗଣେଶ ପୂଜାରେ ଆସିବୁ ଆଉ ଏ ଟିମ୍ ସମସ୍ତେ ବୋବାଲ କରିବୁ।
ଗୋଟେ ବଲିଉଡ ହିରୋ ସହିତ ଆପଣ ଇଏ କରୁଛନ୍ତି।
ବଲିଉଡ ହିରୋ, ମୁଁ ଏତିକି କହିବି, ଏଇଟା ବଲିଉଡ ହିରୋ ଯଦି ହିସାବ କରିବି, ଏଇଟା ମୋର 10 ନମ୍ବର ବଲିଉଡ ହିରୋ। କାହିଁକି ନା ଶୁଣ, ବଲିଉଡ଼ର ଆରମ୍ଭ କଲି ମିଥୁନ ଚକ୍ରବର୍ତ୍ତୀ, ରାହୁଲ ଦେବ, ଜ୍ୟାକି ଶ୍ରଫ। ମୁଁ 25 ବର୍ଷ ପୁରୁଣା ବୁଢ଼ାଟା। ମୁଁ ସେଇ ପଥର, ଯେଉଁ ପଥର ପାଖରେ ରାମ ଠାକୁର ଆଇଲା ପରେ ସିଏ କନ୍ୟା ହେଇଥିଲା। ତେଣୁକରି ଇଏ ଗୋଟିଏ ସାନ ଭାଇ ଯେତେବେଳେ ଆଇଛି, ନିହାତି ଲୁବୁନ ଟୁବୁନ ବାଛିଛନ୍ତି ମାନେ ସିଏ ଗୋଟେ କିଛି ଭାବିଥିବେ ଯେ ଏ ଲୋକ ହିଁ କରିପାରିବ। ସେଗୁଡ଼ାକ ନାଇଁ, ତେଲୁଗୁ ଫେଲୁଗୁ ନା, ଆମେ ଓଡ଼ିଆ ଜଗନ୍ନାଥ ପୁଅ। ନାଇଁ, ଇଏ ପରା ଲୁବୁନ ଟୁବୁନ ଭାବିଛି ନା। ଏବେ ଲୁବୁନ ଟୁବୁନ କିଏ? ଗୋଟେ ବ୍ରାଣ୍ଡ ଲୁବୁନ ଟୁବୁନ। ଏଲ୍&ଟି ସିମେଣ୍ଟ ଯେମିତି, ଲୁବୁନ ଟୁବୁନ ସେମିତି। ଗ୍ୟାରେଣ୍ଟେଡ଼ ଭଲ କରିବ, କାରଣ ସେ ବହୁତ ସମୟର ମାଡ଼ ଖାଇ ଖାଇ ଆଇଛି। ମୁଁ ଯେମିତି ଆଜି ଆକ୍ଟିଂ ଭଲ କରିବାକୁ ଉଦ୍ୟମ କାହିଁ କରୁଛି, ମୁଁ ସମୟର ମାଡ଼ 25 ବର୍ଷ ଖାଇଛି, ସମୟର ମାଡ଼। ଆଉ ସମୟର ମାଡ଼ ଯିଏ ଖାଇନି ସେ କହିପାରିବନି।
ମିଥୁନ ଯାହା ଫିଲ୍ମ କରନ୍ତୁ କିମ୍ବା ଡାଇଲଗ କୁହନ୍ତୁ କିମ୍ବା ବାଇଟ୍ ବି ଦିଅନ୍ତୁ, ସବୁବେଳେ କଣ୍ଟ୍ରୋଭର୍ସି ହେଇଯାଏ।
କଣ୍ଟ୍ରୋଭର୍ସି ହେବାର କାରଣ ଏଇଆ, ତମେ ମୋ ବାପା ମା ମନେ କରନ୍ତୁ, ବର୍ତ୍ତମାନ ଜଣେ କହିଲେ ଯେ ଏଠି ଆମର ଭିତ୍ତିଭୂମି ନାହିଁ ଓଡ଼ିଆ ସିନେମାର। ଗୋଟେ ବଡ଼ ହିରୋ ବାହାରକୁ ଆଇଛନ୍ତି, ତମେ ଆଇଛ କ୍ରିକେଟ ଖେଳ କରିବାକୁ, ତମେ ଏଠି କ'ଣ ଭିତ୍ତିଭୂମି ତମେ ଜାଣିନ? 200 କୋଟି ଟଙ୍କାରେ, 200 କୋଟି ଟଙ୍କାରେ ଆମର ହେଇଛି ନା। ତେଣୁକରି ଗ୍ୟାରେଣ୍ଟେଡ଼ କହୁଛି, ବାସ୍ତବ ଫିଲ୍ମ ବଢ଼ିଆ ହେବ। ଆମେ ଆଉଛୁ ଗଣେଶ ପୂଜାରେ। ହଁ, ଏ ବାବା, अब टेंशन लेने का नहीं ବାବା। Thank you.
First of all, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଗୋଟେ ବହୁତ ସୁନ୍ଦର ଫିଲ୍ମ ବାସ୍ତବ, ଗୋଟେ ଥ୍ରିଲର ଫିଲ୍ମ। ମୁଁ ଆଗରୁ ଯେତେ ବି ଫିଲ୍ମ କରିଛି, ରୋମାଣ୍ଟିକ୍ ଆଣ୍ଡ ଏଇ ଟାଇପ୍ର ଗୋଟେ ନର୍ମାଲ ଫିଲ୍ମ ଥାଏ, ବଟ୍ ଏଇଟା ହେଉଛି ଗୋଟେ ଥ୍ରିଲର ଫିଲ୍ମ। ମୋ ପାଇଁକି ଗୋଟେ totally totally different kind of film. ବହୁତ ବହୁତ ଧନ୍ୟବାଦ ଦେବି ବଦ୍ରିନାଥ ପଟ୍ଟନାୟକ ସାର୍, ଯିଏ ଆମ ପ୍ରଡ୍ୟୁସର, ଆଣ୍ଡ ନିବେଦିତା ମ୍ୟାଡ଼ାମ୍, ଯିଏ ଆମ co producer, and ଲୁବୁନ ଟୁବୁନ ସାର୍, ଯିଏ ଡିରେକ୍ଟର। ଏତେ ସୁନ୍ଦର ଗୋଟେ କାହାଣୀରେ ମୁଁ ଗୋଟେ ପାର୍ଟ କରୁଛି, ସେଇଟା ହେଉଛି ଗୋଟେ ମୋ ପାଇଁ ସୌଭାଗ୍ୟ। ଆଉ ୟା ପୂର୍ବରୁ ଗୁଡ଼ାଏ ଫିଲ୍ମ କରିଛି ମୁଁ, ବଟ୍ ଯେଉଁ ଟାଇପ୍ର କ୍ୟାରେକ୍ଟର ମୋତେ ଦେଇଛନ୍ତି, ଯେମିତି ଆପଣ ପୋଷ୍ଟରରୁ ଦେଖିଲେ ଜାଣିପାରୁଥିବେ, ଗୋଟେ ମୁଁ ଏବେ ଯେମିତି ବା ନର୍ମାଲ କ୍ୟାରେକ୍ଟର ଯେମିତି, ତାଠୁ ବହୁତ ହି ଡିଫରେଣ୍ଟ ଆଉ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର।
ବହୁତ ଫିଲ୍ମ କରିଛନ୍ତି ମ୍ୟାଡ଼ାମ।
ଆଜ୍ଞା।
ଅଙ୍କିତାକୁ ବହୁତ ଭଲ ପାଇବା ମଧ୍ୟ ମିଳିଛି। ରିସେଣ୍ଟ ଗୋଟେ ଫିଲ୍ମ କରିଥିଲେ, ନେଗେଟିଭ କ୍ୟାରେକ୍ଟର କରିଥିଲେ।
ଆଜ୍ଞା।
ଏଇଠି କୋଉ କ୍ୟାରେକ୍ଟର ରହିଛି ଆପଣଙ୍କର?
ଏଇଠି କ୍ୟାରେକ୍ଟରଟା ଆପଣ ଯେମିତି ପୋଷ୍ଟରରୁ ଦେଖିକି ଜାଣିପାରୁଥିବେ, ଏଇଟା ବି ପଜିଟିଭ କ୍ୟାରେକ୍ଟର ନୁହଁ ଡେଫିନେଟଲି, ବଟ୍ କ୍ୟାରେକ୍ଟରଟା ନେଗେଟିଭ କି କ'ଣ ପଜିଟିଭ କ'ଣ, ଏଇଟା ହେଉଛି ଲୋକ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ କ୍ୟାରେକ୍ଟରଟି ଆପଣ ଯାହା ପୋଷ୍ଟରରେ ଦେଖୁଥିବେ, ମାନେ କେମିତି ରକ୍ତାକ୍ତ ହେଇକି ମାନେ କରାହେଇଛି, ଯେଉଁ ପ୍ରକାର ମୋର ରୂପ ମୋତେ ଗେଟଅପ୍ ଦିଆହେଇଛି, ତ ଡେଫିନେଟଲି ଏଇଟା ଗୋଟେ ବହୁତ ହି ସସ୍ପେନ୍ସ ଆଣ୍ଡ ଥ୍ରିଲର ଫିଲ୍ମ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପୁରା ଟୋଟାଲ ଟିମ୍ ଯେଉଁମାନେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି, ରବି ମିଶ୍ର ସାର୍ ଆଣ୍ଡ ତପି ମିଶ୍ର ଆଣ୍ଡ ପ୍ରତିଭା ପଣ୍ଡା ମ୍ୟାଡ଼ାମ୍, ଆଉ ଅନେକ ଗୁଡ଼ିଏ ନୋନ୍ କଳାକାର ଏଥିରେ ଅଛନ୍ତି। ତୁଷାର ବେଦୀ ଏଥିରେ ହିରୋ ଅଛନ୍ତି, ଯେ ଅଲରେଡ଼ି ବମ୍ବେରେ ବହୁତ ସାରା କାମ କରିସାରିଛନ୍ତି। ତ ଗୋଟେ କିଛି ଟିମ୍ରେ କିଛି ନ୍ୟୁ ମେମ୍ବର୍ସ ଆଡ଼୍ ଅନ୍ ହେଇଛନ୍ତି, ଆଉ ଗୁଡ଼ାଏ ପୁରୁଣା ଲୋକ ଯାହାଙ୍କ ସହିତ ମୁଁ ଅଲରେଡ଼ି କାମ କରିଛି। ଲୁବୁନ ଟୁବୁନ ସାର୍ଙ୍କ ତ ଆଗରୁ ବହୁତ କାମ କରିଛି। ଆଉ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ। ଆଉ ଚେଷ୍ଟା କରିବି ଦର୍ଶକଙ୍କୁ ଏଇ ଫିଲ୍ମଟି ଯେମିତି ବହୁତ ବହୁତ ଭଲ ଲାଗିବ। ମୋ ତରଫରୁ 100% ଚେଷ୍ଟା ରହିବ, କାହିଁକିନା ମୋ କ୍ୟାରେକ୍ଟରଟି ବହୁତ ଡିଫରେଣ୍ଟ ଆଉ ଯାହା ମୁଁ ଆଗରୁ କରିଥିଲି ତାଠୁ ବହୁତ ହି ଚ୍ୟାଲେଞ୍ଜିଂ। ଚେଷ୍ଟା ମୋ ତରଫରୁ 100% ଚେଷ୍ଟା ରହିବ, କିନ୍ତୁ ଭଲ ଲାଗିବ।
ଅଙ୍କିତା ଏତେ ସୁନ୍ଦର, ଏତେ ଚୁଲବୁଲି, କିନ୍ତୁ ପ୍ରାୟତଃ ନେଗେଟିଭ କ୍ୟାରେକ୍ଟର କାହିଁକି ଅଙ୍କିତା କରନ୍ତି?
ମୁଁ ତ ସେଇ କଥା ଆଗେ ବୁଝିପାରୁନଥିଲି କାହିଁକି ମୋତେ ଏମିତି କ୍ୟାରେକ୍ଟର୍ସ ମିଳୁଛି। ବଟ୍ ମୋତେ ଲୁବୁନ ସାର୍ ଗୋଟେ କଥା କହିଥିଲେ କି ମେ ବି ଆଣ୍ଟି ହିରୋଇନ୍ ଗୋଟେ ମାନେ କ୍ୟାରେକ୍ଟର୍ସକୁ, ମାନେ ହିରୋଇନ୍ ତ ସମସ୍ତେ ହେଉଛନ୍ତି, ବଟ୍ ଆଣ୍ଟି ହିରୋଇନ୍ ସମସ୍ତେ ଏଇ ଟାଇପ୍ର କ୍ୟାରେକ୍ଟର କରିବାକୁ ପସନ୍ଦ କରନ୍ତିନି। ବଟ୍ କିଛି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମୋର ସବୁବେଳେ ଇଣ୍ଟରେଷ୍ଟ, ଆଉ ଯେଉଁଟା ସମସ୍ତେ କରିବାକୁ ଭଲ ପାଆନ୍ତି ବା ମାନେ ସେଇ ଗୋଟେ ରୁଟ୍ରେ ଯାଏ, ମୁଁ ସବୁବେଳେ ଚାହେଁନି କି ମୁଁ ତାଠୁ ଚାହେଁ କି ଟିକେ ଡିଫରେଣ୍ଟ କରିବା ପାଇଁ। ତ ମୋତେ ଏ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଏଇଟା ଥ୍ରିଲର ବି ହେଇପାରେ, ହରର ବି ହେଇପାରେ ଆଉ ରୋମାଣ୍ଟିକ ବି ହେଇପାରେ। So I am not gonna reveal the entire thing, but ଏଇଟା ବେଶୀ ଭଲ ଲାଗିବ ତମ ଲାଗକୁ।
ହେଇପାରେ କାହିଁକି, ହବନି କାହିଁକି?
ହବ, ଡେଫିନେଟଲି ହବ, ଡେଫିନେଟଲି ହବ।
ଆପଣ କିନ୍ତୁ ଲୁକ୍ ଅଛି ପୁରା ବଲିଉଡ ପରି, କିନ୍ତୁ ଆପଣ ଓଡ଼ିଆ ଫିଲ୍ମ କରିବା ପାଇଁ କାହିଁକି ପସନ୍ଦ କରନ୍ତି?
हाँ जी। ତ ମୋତେ ମୁଁ ବଲିଉଡ଼ରେ ଆଗ କାମ କରୁଛି। ମୋତେ 2.5 ଇୟର୍ସ ହେଇଗଲା ବଲିଉଡ଼ରେ। ମୁଁ ଆନିମଲ୍ ଫିଲ୍ମରେ କାମ କରିଥିଲି ଆଉ ମୋର ନେକ୍ସଟ ଫିଲ୍ମ ଆସୁଛି The Badass of Bollywood, which is directed by Aryan Khan, the son of Shah Rukh Khan, जो कि बहुत ही जल्दी रिलीज होने वाली है। And I have also worked in 110 plus TV commercials with Ranveer Singh, Ranbir Kapoor, Katrina Kaif, काफ़ी लोगों के साथ मैंने काम किया है। But now it's a privilege to come here, come back to Odisha, जहाँ पे मैं पैदा हुआ हूँ, वहाँ पे आके काम करने के लिए। So yeah, I am very much excited.
ବଲିଉଡରେ କାମ କରିଛନ୍ତି, ବଲିଉଡରେ କାମ କରିକି କେତେ ଖୁସି ଲାଗୁଛି?
हाँ जी, very much excited, top of the world.
ଆଚ୍ଛା, ଦୁଇଟା ଜାଗାର ଏକ୍ସପିରିଏନ୍ସ କ'ଣ ଆପଣଙ୍କର, ଡିଫରେଣ୍ଟ କ'ଣ ରହିଛି? ବଲିଉଡ ଇଣ୍ଡଷ୍ଟ୍ରି ଆପଣ ଦେଖିଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରି ଦେଖିଛନ୍ତି, ଏ ଭିତରେ କେତେ ସ୍କୋପ୍ ରହିଛି କଳାକାରମାନଙ୍କ ପାଇଁ?
स्कोप बहुत ज़्यादा है, स्क्रिप्ट बहुत अच्छी अच्छी आ रही है, तो हम जितना अच्छा हम स्क्रिप्ट प्रिपेयर करेंगे और उतने अच्छे से हम उसको शोकेस कर पाएंगे। तो मैं बॉलीवुड में देख के मैं काम कर चुका हूँ और यहाँ पे मेरा फर्स्ट टाइम है। सो एटी ମୋର फर्स्ट टाइम ଅଛି କାମ କରିବା ପାଇଁ। ତ ମୁଁ ଡେଫିନେଟଲି अपना ମୋର 100% ଦେବି। ଆଉ ମୋତେ ଲାଗୁଛି କି, ମୋତେ ଲାଗୁନି, ମୋତେ 100% ସିଓର ଅଛି କି ଏଇଟା ଫିଲ୍ମ ପୁରା ୱାର୍କ କରିବ।
ଓଡ଼ିଶାରେ ଆପଣ କାହାକୁ ସୁପରଷ୍ଟାର ଭାବନ୍ତି? କୋଉ hero?
Anubhav Mohanty, I mean, I have heard a lot about him. मैंने उनका काम भी देखा है and I mean, he is next level and his personality.
Super heroine କାହାକୁ ବେଶୀ ଭାବନ୍ତି?
हाँ जी, हीरोइन, मैं इतना हीरोइन को अभी तक मैंने फॉलो नहीं किया है, but yes, in if we talk about the superstar of Odisha, I mean Anubhav Mohanty, I mean उनका काम बहुत ही अच्छा लगता है मेरे को।
ହିରୋଇନ୍।
ଲୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି ଯେ ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରେଜେନ୍ସ ଏବଂ ଇନ୍ ଆସୋସିଏଟ୍ LT production ବ୍ୟାନରରେ ଗୋଟେ ଜବରଦସ୍ତ ସିନେମାଟି, ଯାହାର ଟାଇଟଲ୍ ରହିଛି ବାସ୍ତବ, ତାର ସୁଯୋଗ ମିଳିଛି ଯେ ଆଜ୍ ଏ ସ୍କ୍ରିନ୍ ପ୍ଲେ ଡିରେକ୍ସନର ଏ ଷ୍ଟୋରି ବି ଆମ ନିଜର। ତ ଆମେ ଚେଷ୍ଟା କରିଛୁ ଯେ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଏଇଥିରେ ଆପଣମାନେ ଦେଖିବେ, ଆମ ଓଡ଼ିଶାରେ ତ ବହୁତ ସୁପରଷ୍ଟାର ମାନେ ଅଛନ୍ତି, ଆକ୍ଟର ମାନେ ଅଛନ୍ତି, ତ କିଏ କାହାଠୁ କମ୍ ନୁହନ୍ତି। କିନ୍ତୁ ଆମେ ଗୋଟେ ଚେଷ୍ଟା କଲୁ, ଗୋଟେ ପ୍ରଚେଷ୍ଟା ରହିଲା ଯେ ଆମେ ବାହାର ଆର୍ଟିଷ୍ଟକୁ କାହିଁକି ଆମେ ସୁଯୋଗ ଦେବୁନୁ, ଆମ ଓଡ଼ିଶାରେ ବି ବାହାର ଆର୍ଟିଷ୍ଟ ମାନେ ବି ଆସନ୍ତୁ, ଆଉଟ୍ ଅଫ୍ ଓଡ଼ିଶାର ଆର୍ଟିଷ୍ଟ ମାନେ ଆସନ୍ତୁ। ଯେହେତୁ ଆନିମଲ୍ ଫେମ୍ ଯେଉଁ କହନ୍ତି, ଆନିମଲ୍ ଫିଲ୍ମରେ ଅଭିନୟ କରିଥିବା ଜଣେ ବଲିଉଡ଼ ଆକ୍ଟର, ତ ସେ ସୁଯୋଗ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର କରି ପାଇଛନ୍ତି। ଆଣ୍ଡ ଆମେ ବି ବହୁତ ଖୁସି ଅଛୁ ଯେ ତାଙ୍କ ସହିତ ଆମେ ପୁରା ଡିରେକ୍ସନର ଭାର ନେଉଛୁ, ସେ ଆକ୍ଟିଂ କରିବେ, ଖୁସି ଲାଗୁଛି। ତାଙ୍କ ସହିତ ଅଛନ୍ତି ଅଙ୍କିତା ଦାସ ଏବଂ ଆହୁରି ବଡ଼ ବଡ଼ କଳାକାରମାନେ ଅଛନ୍ତି, ରବି ମିଶ୍ର ସାର୍ ଅଛନ୍ତି, ତପି ଭାଇ ଅଛନ୍ତି, ମିଟୁ ମିଥୁନ ଭାଇ ଅଛନ୍ତି ଏବଂ ପ୍ରତିଭା ମ୍ୟାମ୍ ଅଛନ୍ତି। ଏମିତି ଅନେକ ଗୁଡ଼ିଏ କଳାକାରମାନେ ଅଛନ୍ତି। ଏଇ ସ୍କ୍ରିପ୍ଟକୁ ଡାଇଲଗ୍ ହିସାବରେ ସଜେଇଛନ୍ତି ସଞ୍ଜୟ ମହାକୁଳ ଭାଇ, ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି। ଆଶା କରୁଛି ଏ ସିନେମାଟି ଆପଣମାନଙ୍କ ସମସ୍ତଙ୍କୁ ମନ କିଣିବ। ପ୍ରଥମ ଥର କରିକି ଯେହେତୁ ଆକ୍ଟର ହିସାବରେ ଆମ ଓଡ଼ିଆରେ ଆପଣମାନଙ୍କ ସାମ୍ନାକୁ ଆସିବେ, ଆମେ ସମସ୍ତେ ତାଙ୍କୁ ଆକ୍ସେପ୍ଟ କରିବୁ, welcome କରିବୁ ଯେ ଆମ ଓଡ଼ିଆରେ ବି ସିଏ ବହୁତ ମାତ୍ରାରେ ସକ୍ସେସ୍ ହୁଅନ୍ତୁ ଆଣ୍ଡ ସୁପର ଡୁପର ହିଟ୍ ହଉ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର। ଲୁବୁନ ଟୁବୁନଙ୍କ ଉପରେ ଯେମିତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରଖି ଆସିଛନ୍ତି, ଏଇ ସିନେମା ବାସ୍ତବକୁ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର।
ପୂର୍ବରୁ ଆପଣ ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ଫିଲ୍ମ ହଉ, ପୁରା ଘରେ ଘରେ ସେ ଗୀତ ପରିଚିତ ପାଇଛନ୍ତି, ଭଲ ପରିଚୟ।
ଆଜ୍ଞା,
ଫିଲ୍ମରେ ମଧ୍ୟ ସେତିକି ଭଲ ପାଇବା ମିଳିବ ଦର୍ଶକ?
ହଁ, ଡେଫିନେଟଲି କହିବି ଏତିକି ଯେ ଆପଣମାନଙ୍କର ଲୁବୁନ ଟୁବୁନଙ୍କର ପ୍ରତିଟି ଗୀତକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି କିଛି ଫିଲ୍ମର ବି ଗୀତକୁ, ଫିଲ୍ମକୁ ବି ଆପଣମାନେ ଭଲ ପାଇବା ଦେଇ ଆସିଥିଲେ। ୟା ପୂର୍ବରୁ ଆମେ ମୋ କାହାଣୀରେ ତୋରି ନାଁ, ପ୍ରେମୀ ଆୱାରା, କହିବିନି ତତେ I love you, Om Swaha, ଏମିତି ଅନେକ ଗୁଡ଼ିଏ ସିନେମାରେ ଆମେ ଆପଣମାନଙ୍କ ପାଖରେ ଭେଟି ଦେଇଛୁ। ଏଇଟା ଆଉ ଗୋଟେ କାହାଣୀ ବାସ୍ତବ, ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ ଥ୍ରିଲର ମୁଭି, ଇମୋସନ୍ ଅଛି, ସସ୍ପେନ୍ସ ଅଛି, ଆକ୍ସନ୍ ଅଛି, ଲଭ୍ ଅଛି, ସବୁକିଛି ଭରପୁର, ପୁରା ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି। ମୁଁ ସବୁକିଛି ଆପଣଙ୍କ ପାଖରେ ରିଭିଲ୍ କରିବିନି, କିନ୍ତୁ ଏତିକି କହିବି ଯେ କାହାଣୀଟି ନିହାତି ଓଡ଼ିଆ କାହାଣୀ, ନିଛକ ଓଡ଼ିଆ ସତ ଘଟଣା ଉପରେ କାହାଣୀଟି ହେଇଛି। ପୋଷ୍ଟରରୁ ଜାଣିପାରୁଥିବେ ଯେ କାହାଣୀରେ କ'ଣ କିଛି ଅଛି। ଏତିକି କହିବି ଯେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଣ୍ଡ ଏଇ ସିନେମା ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିବ। ଆଜି ତା'ର ମହୁରତ ହେଲା, ଆଉ 4-5 ଦିନ ଭିତରେ ଆମେ ସୁଟିଂ ଷ୍ଟାର୍ଟ କରିବୁ। ଓଡ଼ିଶାରେ ସୁଟିଂ ଅଛି, ଓଡ଼ିଶା ବାହାରେ ବି ଗୀତ ଗୁଡ଼ିକ ସୁଟ୍ ଅଛି। ଆମେ କେବଳ ଆମେ ବୋଲି ନୁହଁ, ସମସ୍ତେ ଚେଷ୍ଟା କରିବା ଯେ ତୁଷାର ବେଦୀକୁ ଆହୁରି ସପୋର୍ଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସିଏ ବି ଆମ ଓଡ଼ିଶାରେ ରାଜ କରନ୍ତୁ।
ଦେଖନ୍ତୁ, ବାସ୍ତବ ପିକ୍ଚର ଓଡ଼ିଆ ଫିଲ୍ମ ଜଗତରେ ବର୍ତ୍ତମାନ ନିଶ୍ଚିତ ଭାବରେ ଭଲ ଭାବରେ ଘରେ ଘରେ ପରିଚିତ ହେବ ବୋଲି ମୁଁ ଆଶା ରଖିଛି।
ହଁ, ସରିଗଲା, ସରିଗଲା, ଯାଉଛି।
କାହିଁକି ନା ରିଏଲିଟି ଷ୍ଟୋରିରେ ଆଜିକାଲି ଷ୍ଟୋରି କମ୍, କଳାକାରମାନେ ବିବ୍ରତ ହେଇଯାଉଛନ୍ତି। ବର୍ତ୍ତମାନ ଓଡ଼ିଶାରେ କଳାକାରମାନଙ୍କ ପାଇଁ ଭଲ ସ୍ଥାନ ନାହିଁ, ତେଣୁକରି ସେମାନେ ବାହାର ରାଜ୍ୟକୁ ପଳାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ କେମିତି ଆମେ ରଖିପାରିବା ଆଉ ଭଲକିନା ତାଙ୍କୁ ଆଉ କାମ ଦେଇପାରିବା, ତା ଉପରେ ଆମେ ବେଶୀ ପଦକ୍ଷେପ ନେବା ଉଚିତ। ଆମର ବନସ୍ୱର୍ଣ୍ଣ ଟେଲିଭିଜନ ଚିନ୍ତା କରିଛି, ବର୍ଷକୁ ଆଟଲିଷ୍ଟ 4ଟା ଖଣ୍ଡେ ମୁଭି କଲେ ଆମେ କଳାକାରମାନଙ୍କୁ କିଛିଟା ସାହାଯ୍ୟ କରିପାରିବା। ଆଉ ଏ ଯେଉଁ ବାସ୍ତବ ପିକ୍ଚରଟି ଆମେ କରୁଛୁ, ଆର ମୂଳ ଲକ୍ଷ୍ୟ ହେଲା ଏଇଟା ଗୋଟେ ପାରିବାରିକ ପିକ୍ଚର, ସସ୍ପେନ୍ସ ପିକ୍ଚର। ସଂସାରରେ ଆଜି କ'ଣ ହେଉଛି ସେଇଟା ଲୋକ ଜାଣିବା ଦରକାର। ଭିତରେ ନାଇଁ, ହିନ୍ଦୀ ନାଇଁ, ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ସସ୍ପେନ୍ସ ଇଏ କରିକି ରଖିଛୁ।
ଟାଇଟେଲ୍ ଲାଗୁଛି ହିନ୍ଦୀ ପରି।
ଷ୍ଟୋରିଟା ଆପଣମାନେ ଯେତେବେଳେ ହଲ୍କୁ ଆସିବ ଆପଣମାନେ ଦେଖିବେ ଏବଂ ଏନ୍ଜୟ କରିବେ।
ପ୍ରଥମେ ତ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି, ଜୟ ଜଗନ୍ନାଥ। ଆଉ ଆଜି ବାସ୍ତବ ମୁଭିର ଦେଖିପାରୁଥିବେ, ବାସ୍ତବ ମୁଭିର ଯେଉଁଟାକି ମୁହୂର୍ତ୍ତ ହେଇଛି। ଆଉ ହଁ, ମୁଁ ଏଇ ଗୋଟେ ମୁଭିରେ ଗୋଟେ ପାର୍ଟ ମିଳିଛି, ସେଥିପାଇଁ ମୁଁ ସ୍ପେଶାଲ thank you ଜଣେଇବି ଲୁବନ ସାର୍ଙ୍କୁ। ଆଉ ହଁ, ଏଇଠି ମୋର ସେକେଣ୍ଡ ଲିଡ୍ ରହୁଛି ଗୋଟେ, ଯେଉଁଟାକି ଟିକେ ଚୁଲବୁଲି କ୍ୟାରେକ୍ଟର ଅଛି। ଆପଣମାନେ ଦେଖିପାରିବେ ଯେତେବେଳେ ମୁଭିଟି ଆମର ରିଲିଜ୍ ହେବ। ଆଉ ଏଇ ମୁଭିଟା ଆମର ରଜ ଟାଇମ୍, ଏଇଟା ଗଣେଶ ପୂଜା ଟାଇମ୍ରେ ହିଁ ରିଲିଜ୍ ହେଉଛି। ଆଉ ବାସ୍ତବ ଗୋଟେ ଅଲଗା ପ୍ରକାର ଷ୍ଟୋରି ଅଛି, ଯେଉଁଟାକି ଗୋଟେ ସସ୍ପେନ୍ସ ଟାଇପ୍ର ଷ୍ଟୋରି ଅଛି। ଆଉ ସେତେବେଳେ ଏଇ ମୁଭିଟା ଆପଣ ଅବଭିୟସଲି ସେଇ ଟାଇମ୍ରେ ମୁଁ ଆପଣଙ୍କୁ ପୁରା ଷ୍ଟୋରିଟା ଜଣେଇଦେବି। ଏବେ ଜଣେଇ ପାରିବିନି, କାହିଁକିନା ଏବେ ଯଦି ଜଣେଇଦେବି ରାଜଟା ଆମର ଓପେନ୍ ହେଇଯାଉଛି। ତ ବାସ୍ ସେତିକି କହିବି।
ଗୋଟେ ବଲିଉଡ଼ର ହିରୋ ସହିତ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି, କେତେ କମ୍ଫର୍ଟେବୁଲ୍ ନିଜକୁ ମନେ କଲେ?
ଅବଭିୟସଲି ବହୁତ ଏକ୍ସାଇଟେଡ଼ ଅଛି, because ସେ ତ ଆଗରୁ କାମ କରିଛନ୍ତି, ତାଙ୍କ ମୁଭି ବି ମୁଁ ଯାଇକି ଦେଖିଥିଲି, ସେ ରଣବୀରଙ୍କ ସହିତ କାମ କରିଥିଲେ। ଆଉ ତାଙ୍କ ସହିତ ଯେହେତୁ କାମ କରିବି ତ ବହୁତ ଏକ୍ସାଇଟେଡ଼ ଅଛି।
ଆପଣ ଲାଗୁଛନ୍ତି ପୁରା ବେଙ୍ଗଲୀ ହିରୋଇନ୍ ପରି, କିନ୍ତୁ ଆପଣ ଓଡ଼ିଆ କହୁଛନ୍ତି। ଆକ୍ଚୁଆଲି ଆପଣ ଓଡ଼ିଆ ନା ବେଙ୍ଗଲୀ?
ନା, ଆକ୍ଚୁଆଲି ମୁଁ ଓଡ଼ିଆ ହିଁ, ବେଙ୍ଗଲୀ ନୁହଁ, ଓଡ଼ିଆ।
କ'ଣ କହିବେ, ପ୍ରଥମ ଥର କରୁଛନ୍ତି ବଡ଼ ପର୍ଦ୍ଦାରେ ନା ଆଗରୁ?
ମୁଁ ଆକ୍ଚୁଆଲି ପ୍ରଥମରୁ ମୁଁ ଓନ୍ଲି ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ଆଉ ଗୋଟେ ଟେଲି ମୁଭି କରିଥିଲି ଯେଉଁଟାକି ମାନସୀଙ୍କ ସହିତ ଥିଲା ମୋର, ନମସ୍ତେ କମଳା ମାଗୋ 2ରେ ଆସିଥିଲା। ଆଉ ଏଇଟା ମୋର ଫାଷ୍ଟ ଥିଏଟର ରିଲିଜ୍ ହେଉଛି, ତ ସେଥିପାଇଁ ମୁଁ ବେଶୀ ଏକ୍ସାଇଟେଡ଼ ଅଛି।
ଲୁବନ ଟୁବୁନ କେମିତି କ'ଣ ମାନେ ଅଫର୍ କେମିତି ଦେଲେ ଆପଣଙ୍କୁ?
ନା, ସେମିତି କିଛି ନୁହଁ। ମୁଁ ଆକ୍ଚୁଆଲି ଦୁଇ ତିନିଟା କରିଥିଲି ମ୍ୟୁଜିକ୍ ଭିଡ଼ିଓ, ତ ସାର୍ ମୋ ପରଫର୍ମାନ୍ସ ଦେଖିଥିଲେ। ତ ରେସନ କାର୍ଡ଼ ସଙ୍ଗ ଆପଣ ଦେଖିଥିବେ, ରେସନ କାର୍ଡ଼ ସଙ୍ଗରେ ସେ ମୋତେ ଡାକିଥିଲେ, ତାଙ୍କ ସହିତ ମୁଁ ପରଫର୍ମାନ୍ସ କରିଥିଲି ଫାଷ୍ଟ, ସେଇଠୁ ଚିହ୍ନା ପରିଚୟ ହେଇଥିଲା। ଦେନ୍ ସିଏ ଏଇ ମୁଭି ପାଇଁ ମୋତେ ଚାନ୍ସ ଦେଲେ।
ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ଆଉ ଫିଲ୍ମ ଭିତରେ ତଫାତ୍ କ'ଣ?
ଆଜ୍ଞା।
ମ୍ୟୁଜିକ୍ ଭିଡ଼ିଓରେ ଲୋକ ବେଶୀ ଜାଣିପାରିବେ ନା ଆକ୍ଚୁଆଲି ବଡ଼ ପର୍ଦ୍ଦାରେ ଲୋକ ବେଶୀ ଜାଣିପାରିବେ?
ଯଦି କହିବି ସେମିତି କିଛି ନଥାଏ କି ମ୍ୟୁଜିକ୍ ଭିଡ଼ିଓରେ ଅଧିକ ଜାଣିବେ କି ମୁଭିରେ ଜାଣିବେ, ସେମିତି ନଥାଏ। ଆମେ ଯେହେତୁ କଳାକାର, ତ ଆମେ ଯେଉଁଠି ବି ମାନେ କାମ କରିବା, ଆମକୁ ସମସ୍ତେ ଓଡ଼ିଶାବାସୀ ଜାଣିବେ। ଆଉ ମ୍ୟୁଜିକ୍ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦିଅନ୍ତି, ମୁଭିରେ ବି ବହୁତ ସାରା ଭଲ ପାଇବା ଦିଅନ୍ତି। ଯେହେତୁ ମୁଭି କରୁଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ବେଶୀ ଏକ୍ସାଇଟେଡ଼ ମୁଁ ଏଇଥିପାଇଁ ଅଛି ଯେ ମୁଁ ମୁଭି କରୁଛି।
ଆଉ ଗୋଟେ ପରୀକ୍ଷା ମୋ ପାଇଁ, ଆଉ ଗୋଟେ ଦୌଡ଼ିବାର ଯେଉଁ ଦୌଡ଼। ତେଣୁ ନିହାତି ସବୁବେଳେ ଚେଷ୍ଟା କରେ କିଛି ଅଲଗା ୱେରେ ଦୌଡ଼ିବା, କିଛି ଅଲଗା କରିବା। ଆଉ ଏଇ ପରୀକ୍ଷା ଯଦି ମୁଁ ଭଲ ମାର୍କ ରଖି ପାସ୍ କରେ, ତାହେଲେ ଆଉ ଦୁଇ ଚାରିଟା ଭଲ ପରୀକ୍ଷା ଦେବା ପାଇଁ ମୋତେ ସୁଯୋଗ ମିଳିବ। ତେଣୁ ଆମର ଜୀବନର କ୍ରିଏଟିଭ୍ ଲୋକଙ୍କର ସବୁବେଳେ ସବୁଦିନ ପରୀକ୍ଷା, ସବୁଦିନ କିଛି ନୂଆ ଭାବିବାର କଥା, ନୂଆ ଚିନ୍ତା କରିବାର କଥା। କିନ୍ତୁ ଭାରି ଭଲ ଲାଗୁଛି ଏଇ ସିନେମାର ଲୁବୁନ ଟୁବୁନ ମୋତେ ଯେତେବେଳେ ସବଜେକ୍ଟ ବୁଝାଉଥିଲେ, ତ ଏଥିରେ ଏମିତି ନାହିଁ ବୈଧାଇ ଦୁଇଟା ଡ୍ୟାନ୍ସ କରିଥା, ଦୁଇଟା ରୋମାଣ୍ଟିକ୍ କରିଥା, ସେମିତି ନାହିଁ। ସବଜେକ୍ଟ ଟିକେ ଅଲଗା ସବଜେକ୍ଟ, ଟିକେ ନିଆରା ସବଜେକ୍ଟ। ତେଣୁ ସବଜେକ୍ଟ ଯାହା ଗୀତ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ମାତ୍ର ଗୋଟେ ରୋମାଣ୍ଟିକ୍ ସଙ୍ଗ, ଆଉ ଗୋଟେ ହାଲକା ଫୁଲକା ଡ୍ୟାନ୍ସର ନମ୍ବର, ଆଉ ଦୁଇଟି ସିଚୁଏସନ୍ ସଙ୍ଗ, ସିଚୁଏସନ୍ ଆଉ ଅଲଗା ଜୋନର ସିନେମା।
ଏଥିରେ ବୈଦା କେତେଟା ଗୀତ ରହିଛି, କ'ଣ କ'ଣ ସବୁ?
ନିହାତି ଏଥିରେ ଚାରିଗୋଟି ଗୀତ ଅଛି। ସମସ୍ତେ ଓଡ଼ିଶା ସିଙ୍ଗର ମାନେ ଗାଇଛନ୍ତି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଏବଂ ନିର୍ମଳ ନାୟକ ଏବଂ ନିହାର ପ୍ୟାସିସ୍। ଆଉ ଗୀତ ଟିକେ ଅଲଗା କରିବାକୁ ଚେଷ୍ଟା କରିଛି। ନିହାତି ଆପଣମାନେ ଫିଲ୍ମ ସହିତ ଗୀତକୁ ଶୁଣିଲେ ଗୀତ ଆପଣଙ୍କୁ ବହୁତ ଭଲ ଲାଗିବ।
ବୈଦାଇ ପୂର୍ବରୁ ବହୁତ ଗୀତ କରିଛନ୍ତି, ବହୁତ ଫିଲ୍ମରେ ଲୋକଙ୍କ ଭଲ ପାଇବା ବହୁତ ସାଉଣ୍ଡ, ଏଇଠି ମଧ୍ୟ ସେଇ ଭଲ ପାଇବା ମିଳିବ।
ନିହାତି, ଯେଉଁଠୁ ମୁଁ ଭାରି ଏକ୍ସାଇଟେଡ଼ ଅଛି, କ'ଣ ମୁଁ ଏବେ ଏଇ 5-6 ମାସ ଯେତେଟା ଫିଲ୍ମ କରିଛି, ତ ଇଏ ଗୋଟେ ଅଲଗା ସବଜେକ୍ଟ, ୟୁନିକ୍ ସବଜେକ୍ଟ ମୋତେ ଲାଗିଲା। ମୁଁ କହିବିନି ଯେ ଅନ୍ୟ ଫିଲ୍ମ ମାନେ ଇଏ ଗୋଟେ ମାନେ ଯାହା ଚାଲିଛି ତାଠୁ ଅଟକେ ଲାଗିଲା ମୋତେ ଏବଂ ମୁଁ ଭାରି ଏକ୍ସାଇଟେଡ଼ ଅଛି। ଆମର ହିରୋ ଅଛନ୍ତି ବମ୍ବେ ମୁମ୍ବାଇର, ତେଣୁ ନିହାତି ଗୋଟେ କିଛି ଅଲଗା ଘଟଣା ଘଟିବ ଆଉ ଗୋଟେ ଅଲଗା ସବଜେକ୍ଟ, ଅଲଗା ପ୍ରକାର ଗୀତ ହେଇଛି। ଲୋକ କିଛି ଅଲଗା କରିବାର ପ୍ରଚେଷ୍ଟା କରିଛନ୍ତି। ତ ନିହାତି ଯେଉଁଠି ନୂତନତା ଥିବ। ଆଜ୍ଞା, ମୁଁ ଜଗନ୍ନାଥ ପାଖରେ ସମର୍ପି ଦେଇଥାଏ ସବୁ ଗୀତ କରିସାରିଲା ପରେ। ତ ଜଗନ୍ନାଥ ଯେତେବେଳେ ଯେଉଁ ଗୀତକୁ ଚାହିଁଛନ୍ତି ହିଟ୍ ହେଇଛି। ତେଣୁ ମୁଁ ସବୁବେଳେ ମୋ କାମରେ 100% ଦେଇଥାଏ ଏବଂ ମୁଁ କେବେ ବି କହିପାରିବି ଆଜ୍ଞା ମୁଁ ଗୀତ ହିଟ୍ କରିଦେଇପାରିବି।
ଯେଉଁ ଗୀତ ଗାଇ।